ବାବୁ, ତମ ନାଁ କ'ଣ?
ଶେଖର ଦିଶାରୀ।
ଆପଣ କୋଉଠୁ ଆସିଛନ୍ତି?
ନୂଆଗୁଡ଼ାରୁ।
ଆଜି ଆପଣ କୋଉ ଦଳ ଛାଡ଼ିକିରି ଆଜି ବିଜେଡି?
ବିଜେପିରେ ଥିଲି, ବିଜେଡ଼ିରେ ଆସିଲି।
କାହିଁକି ଆଜି ବିଜେଡିରେ ଯୋଗ ଦେଲେ ଆପଣ?
ତାଙ୍କର ବିକାଶ ଟିକେ ଭଲ ଲାଗିଲା।
ପ୍ରଭୁ ଜାନି ଆପଣଙ୍କର ଅଞ୍ଚଳରେ କ'ଣ କିଛି କାମ କରୁଛନ୍ତି?
ହଁ, କାମ କରୁଛନ୍ତି। ଏବେ ଘର ଗୋଟେ ମନ୍ଦିର ଘର ଦେଇଛନ୍ତି।
ସେଥିପାଇଁ ଆପଣ ଖୁସି ହେଇଛନ୍ତି?
ହଁ।
ହେଲେ ପ୍ରଭୁ ଜାନିଙ୍କର ବିକାଶକୁ ଦେଖିକିରି ଆପଣ?
ହଁ।
ନବୀନ ପଟ୍ଟନାୟକଙ୍କର କାମ କେମିତି ଅଛି ଓଡ଼ିଶାରେ?
ଭଲ ଅଛି, ବହୁତ ଭଲ ଅଛି।
ରଖିବେ ଆଉ ଆଜି କ'ଣ ମିଶ୍ରଣ ପର୍ବ କ'ଣ କେମିତି କ'ଣ ଚାଲିଛି ତା ଉପରେ କହିବେ।
ମୁଁ ନାରାୟଣ ବିଷୋୟୀ, ଜିଲ୍ଲା ଉପସଭାପତି, କୋରାପୁଟ। ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ସକାଳେ ଦେଖିଥିବେ, 12ଟା ଅଧେରେ ବହୁତ ସଂଖ୍ୟାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମପୁର ବ୍ଲକର ମିଶ୍ରଣ ପର୍ବ ହୋଇଥିଲା ଏବଂ ବର୍ତ୍ତମାନ ଏବେ ପୁଣି ଆମର ଦଶମପୁର ବ୍ଲକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସବୁ ଆସି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର କଂଗ୍ରେସରୁ ପ୍ରାୟ 60ରୁ 70 ଜଣ ଆଜି ଯୋଗ ଦେଇଥିବା ବେଳେ ବିଜେପିରୁ ମଧ୍ୟ 30 ଜଣ ପାଖାପାଖି ଆଜି ଯୋଗ ଦେଇଛନ୍ତି। ଏବଂ ଏଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯେତିକି ଯୋଗ ଦେଉଛନ୍ତି, ଆଗାମୀ ଦିନରେ ଆହୁରି ଯୋଗ ଦେବା ପାଇଁ ଯାଉଛନ୍ତି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଯୋଗ ଦେବେ। ତେଣୁ ପାଇଁ ଏଇ ନିର୍ବାଚନ ଏକତରଫା ଭାବରେ ନିଶ୍ଚିତ ଭାବରେ ହେବ।
ନାଁଟା କ'ଣ ଆଜ୍ଞା?
ରବୀନ୍ଦ୍ର ଚୌଧୁରୀ, ଲମତାପୁଟ।
ଆଜି କାହିଁକି ଆପଣ ବିଜେଡିରେ ଯୋଗ ଦେଇଛନ୍ତି?
ବିଜେଡି ଯୋଗ ଦେଲେ ମହେନ୍ଦ୍ର ସଭାପତି ଭଲ ଲୋକ, ଆମର ନବୀନ ପଟ୍ଟନାୟକ ଭଲ ଲୋକ, ପ୍ରଭୁ ଜାନି ଭଲ ଲୋକ ବୋଲି ମୁଁ ବିଜେଡ଼ିରେ ଯୋଗ ଦେଲି।
ଆଗରୁ କୋଉ ଦଳରେ ଥିଲେ?
ଆଗେ ବିଜେପିରେ ଥିଲି।
ବିଜେପି କାହିଁକି ପସନ୍ଦ ଲାଗିଲାନି?
ପସନ୍ଦ ଲାଗିଲା ନାହିଁ ବୋଇଲେ ନିଜର ଲୋକମାନେ ଭଲ ଭଲ ଲୋକ ତ, ମହେନ୍ଦ୍ର ଭାଇନା ସଭାପତି ବୋଲି ତାଙ୍କ ତରଫରୁ ଆଇବାକୁ ପଡ଼ୁଛି।
ଆପଣ କୋଉ ଆଦର୍ଶ ଦେଖିକି ବିଜେଡ଼ିରେ ଆସିଲେ?
ମୁଁ ଭାଇ ଦେଖିକି ଖାଇଲି।
ନବୀନ ପଟ୍ଟନାୟକର କାମ।